ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ଣା ଗାଁରେ ପୋଲିସ ଏବଂ ଗ୍ରାମବାସୀ ଧସ୍ତାଧସ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ଣାରୁ ଆସୁଛି ଏଭଳି ଏକ ଖବର, ଯେଉଁଠି ପୋଲିସ ଏବଂ ଗାଁ ଲୋକଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆଦିବାସୀଙ୍କ ଜମି ଜବରଦଖଲକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଏକ ସିମେଣ୍ଟ କମ୍ପାନୀ ଖଣି ସମ୍ପ୍ରସାରଣ କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ଗାଁ ଲୋକେ। କମ୍ପାନୀର ରାସ୍ତା କାମ ଚାଲିଥିବା ବେଳେ ତାତିଥିଲେ ଗାଁ ଲୋକେ, ଆଉ ପୋଲିସ ସହିତ ଗ୍ରାମବାସୀଙ୍କ ଧସ୍ତାଧସ୍ତିରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆମେ ଆପଣଙ୍କୁ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଠି ପୋଲିସ ଏବଂ ଗାଁ ଲୋକଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି। ତେବେ ଅପଡେଟ୍ ଜାଣିନେବା, ସ୍ମୃତିରଞ୍ଜନ ବେହେରା ରହୁଛନ୍ତି ଆମ ପ୍ରତିନିଧି। ଗ୍ରାଉଣ୍ଡ ଜିରୋର ସ୍ଥିତି ବା ଚିତ୍ର କ'ଣ ଅଛି ଆମେ ଜାଣିବା। ସ୍ମୃତିରଞ୍ଜନ, ତାଜା ସୂଚନା ଦିଅନ୍ତୁ, ବର୍ତ୍ତମାନ କ'ଣ ପରିସ୍ଥିତି ସୃଷ୍ଟି ହୋଇଛି, କିଭଳି ଭାବରେ ନିୟନ୍ତ୍ରଣ କରାଯିବ?
ନିଶ୍ଚୟ ବିଭୁ, ଯଦି କହିବା ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଆପଣ ଦେଖାଯାଉଛି ଏବେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଜି ଲାଞ୍ଜିବେର୍ଣାରେ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ କହିବା, ଆପଣ ଜାଣିଛନ୍ତି ଓସିଏଲ ଯୋଉ ଖଣି ସମ୍ପ୍ରସାରଣ ଲାଗି ଆପଣ ଜମି ଅଧିଗ୍ରହଣ କରିବାକୁ ଯାଉଛି, ତାହାକୁ ଗ୍ରାମବାସୀ ମାନେ ସିଧାସଳଖ ବିରୋଧ କରୁଛନ୍ତି। ଯେହେତୁ ଗ୍ରାମବାସୀଙ୍କର ତାଙ୍କ ଜମି ରହିଛି, ଦୀର୍ଘ ଜମି ରହିଛି, ସେ ଜମିରେ ସେ ଚାଷବାସ କରନ୍ତି। ସେଇ ଜମିକୁ ଯେତେବେଳେ ଓସିଏଲ ଜୋର ଜବରଦସ୍ତି ଜବରଦଖଲ କରିବାକୁ ଚାହୁଁଛି, ନିଶ୍ଚିତ ଭାବରେ ଗ୍ରାମବାସୀ ମାନେ ବିରୋଧ କରୁଛନ୍ତି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ମଧ୍ୟ ତୀବ୍ର ହୋଇଥିଲା ଏବଂ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି କହିବା ବର୍ତ୍ତମାନ ପୋଲିସ ପ୍ଲାଟୁନ 10 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ରହିଛନ୍ତି। ତା ସହିତ ବର୍ତ୍ତମାନ ସ୍ଥିତି ମଧ୍ୟ ଶାନ୍ତ ପଡିଛି। ନିଶ୍ଚିତ ଭାବରେ ଯଦି କହିବା, ଯେହେତୁ ଆଦିବାସୀଙ୍କ ମାନଙ୍କର ଜମି ରହିଛି ଏବଂ ତାଙ୍କ କହିବା କଥା ଯେ ତାଙ୍କ ଜମିକୁ ତାଙ୍କୁ ସିଧାସଳଖ ଫେରସ୍ତ କରାଯାଉ, ଯେହେତୁ ସେଇ ଚାଷ ଜମିରେ ସେମାନେ ପରିବାର ମେଣ୍ଟେନ କରନ୍ତି ଏବଂ କହିବା ତାଙ୍କର ପ୍ରତିଦିନର ଚାଷ ଜମି ସେ ପ୍ରତ୍ୟେକ ବର୍ଷ ଚାଷ କରିଥାନ୍ତି। ନିଶ୍ଚିତ ଭାବେ କହିବା ଖଣି ସମ୍ପ୍ରସାରଣ ଲାଗି ଯେତେବେଳେ ଓସିଏଲ ପକ୍ଷରୁ ଜମି ଅଧିଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବେ କହିବା ଅନେକ ସମୟରେ ଆଲୋଚନା ମଧ୍ୟ ହୋଇଛି, ଆଲୋଚନା ବିଫଳ ହୋଇଛି। ଆଜି ମଧ୍ୟ ଆଲୋଚନା ହୋଇଥିଲା, ଆଜି ମଧ୍ୟ ଆଲୋଚନା ବିଫଳ ହୋଇଛି। ଯାହା ବର୍ତ୍ତମାନ ଅପଡେଟ ଖବର ଆସୁଛି, ଗତକାଲି ଆପଣଙ୍କର ଆଉ ଥରେ ଆଲୋଚନା ହବ ଏବଂ ଆଲୋଚନା ପରେ କଣ ଆପଣ ଆଲୋଚନା ରହୁଛି ନିଶ୍ଚୟ ଦେଖିବା ବାକି ରହୁଛି। ନିଶ୍ଚୟ କହିବା ଯେହେତୁ ରାଜଗାଙ୍ଗପୁର ଲାଞ୍ଜିବେର୍ଣାରେ ପୋଲିସ ଗ୍ରାମବାସୀ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଲାଣି। ନିଶ୍ଚିତ ଭାବରେ ଗୋଟେ ଆଲୋଚନାର ଆବଶ୍ୟକତା ରହିଛି ସେ ଗ୍ରାମବାସୀଙ୍କ ଭିତରେ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଭିତରେ ଗୋଟେ।
ବିଲକୁଲ, ଏବଂ ଆପଣ ଯେମିତି କହୁଥିଲେ କି ଆସନ୍ତାକାଲି ରହିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ତା ଉପରେ ରହିବ ସମସ୍ତଙ୍କ ନଜର। ସେ ଆଲୋଚନା ଯଦି ସଫଳ ହୁଏ ତାହେଲେ ହୁଏତ ଏ ପରିସ୍ଥିତି ଟଳି ଯାଇପାରେ। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ଣା ଗାଁର ଏ ହେଉଛି ଦୃଶ୍ୟ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଦେଖାଉଛୁ, ଯେଉଁଠି ହଜାର ହଜାର ସଂଖ୍ୟାରେ ଗାଁ ଲୋକେ ଏବଂ ତା ସହିତ ପୋଲିସ ମଧ୍ୟ ଉପସ୍ଥିତ ଥିଲା ଏବଂ ଏସବୁ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ତାର କାରଣ ହେଉଛି ଆଦିବାସୀଙ୍କ ଜମିକୁ ଜବରଦଖଲ କରୁଛନ୍ତି କମ୍ପାନୀ, ତାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏକ ସିମେଣ୍ଟ କମ୍ପାନୀର ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ଗାଁ ଲୋକେ ଏବଂ ତାପରେ ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। କମ୍ପାନୀର ରାସ୍ତା କାମ ଚାଲିଥିବା ସମୟରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା କାମକୁ ବନ୍ଦ କରିବା ପାଇଁ ତାଗିଦ କରିଥିଲେ ଏବଂ ତାପରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ଏଥିରେ ସଫଳ ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକ ଏବଂ ପୋଲିସଙ୍କ ଭିତରେ ଠେଲାପେଲା ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ସ୍ଥିତି ଗୋଟିଏ ପ୍ରକାର ନିୟନ୍ତ୍ରଣ ବାହାରେ ଏବଂ ଶାନ୍ତି ବର୍ତ୍ତମାନ କିଭଳି ଆସିବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ବା ସମସ୍ତଙ୍କର ଅପେକ୍ଷା ତାହାକୁ ରହିବ। ଚୁନପଥର ଖଣି ସମ୍ପ୍ରସାରଣକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ବିବାଦ ଉଗ୍ର ରୂପ ଧାରଣ କରିବା ଲାଗିଛି। ତା ସହିତ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ ପରିସ୍ଥିତି ବା ଠେଲାପେଲା ହେଉଥିବାର ମଧ୍ୟ ଆମେ ଚିତ୍ର ଦେଖୁଛେ। ସ୍ମୃତିରଞ୍ଜନ, ବର୍ତ୍ତମାନ ସେ ଜାଗାର ଯେଉଁ ଜାଗାର ଚିତ୍ର ଆମେ ଦେଖୁଛେ, ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଲୋକଙ୍କ ସଂଖ୍ୟା କମୁଛି କି? ପୋଲିସ କ'ଣ ଯୋଜନା କରୁଛି, କ'ଣ ଚିନ୍ତା କରୁଛି?
ଦେଖନ୍ତୁ ବିଭୁ, ଯଦି କହିବା ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ହଉଛି ଯେ ଏଇ ଘଟଣା ଯେତେବେଳେ ଘଟିଥିଲା, ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଆୟତ୍ତ ରହିଛି, ବର୍ତ୍ତମାନ ସ୍ଥିତି ଶାନ୍ତ ପଡିଛି। ଅନ୍ୟ କହିବା ଯେହେତୁ ଘଟଣାର ଉତ୍ତେଜନା ଏତେ ମାତ୍ରା ରହିଥିଲା, ତାପରେ ଆପଣ ପୋଲିସ ପ୍ରଶାସନ ମଧ୍ୟ ଆକୁ ସୁରକ୍ଷା ଅଧିକ ବଢେଇଛି ଏବଂ ପୋଲିସ ମୁତୟନ ମଧ୍ୟ ଅଧିକ ରହିଛନ୍ତି ଏବଂ ବର୍ତ୍ତମାନ ଶାନ୍ତ ପଡିଛି। ଯେହେତୁ ବୁଝାସୁଝା କରିବା ପରେ ଯେ ପୋଲିସ ଓସିଏଲ ପକ୍ଷରୁ କୁହାଯାଇଛି ଆସନ୍ତାକାଲି ଆପଣ ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ କିଛି ଗୋଟେ ଭଲ ରେଜଲ୍ଟ ବାହାରିବ ବୋଲି ମଧ୍ୟ ଗ୍ରାମବାସୀ ଆଶା କରିଛନ୍ତି। ତାପରେ ଉତ୍ତେଜନା ଟିକେ ଶାନ୍ତ ପଡିଥିଲା। ନିଶ୍ଚୟ କହିବା ଯେହେତୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ଆଧାରରେ ଆପଣଙ୍କର ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି। ପାଖାପାଖି 12 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ଦେଖିବା ବାକି ରହୁଛି। ବର୍ତ୍ତମାନ ବିଭୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କାଲି ଆକ୍ଚୁଆଲି କଣ ଆଲୋଚନା ରହୁଛି। କାଲି ଆଲୋଚନାରେ ଗ୍ରାମବାସୀ ମାନେ ତାଙ୍କ ଆଲୋଚନାରେ ମାନୁଛନ୍ତି କି ନାହିଁ, ତାଙ୍କ ଆଲୋଚନା ସଫଳ ହଉଛି କି ନାହିଁ, ତାହା ମଧ୍ୟ ସବୁଠୁ ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି କାଲି ଆଲୋଚନା ସଫଳ ହଉଛି, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ରହିଛି ତାହା ସ୍ଥଗିତ ରହିଯିବ। ଯଦି ଆଲୋଚନା ବିଫଳ ହୁଏ, ନିଶ୍ଚିତ ଭାବରେ ଅନୁମାନ କରାଯିବ ଏଇ ଯୋଉ ଆନ୍ଦୋଳନ ରହିଛି ଆହୁରି ତୀବ୍ର ରୂପ ମଧ୍ୟ ନେଇପାରେ। ତା ପାଇଁ ମଧ୍ୟ ଗ୍ରାମବାସୀ ମାନେ ମଧ୍ୟ କହୁଛନ୍ତି। ନିଶ୍ଚିତ ଭାବରେ କହିବା, ଆଶା କରିବା ଯେ ଗ୍ରାମବାସୀ ମାନେ ତାଙ୍କ ଜିନିଷ, ତାଙ୍କ ଜମିକୁ ଫେରସ୍ତ ପାଇଯାଆନ୍ତୁ ବା ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ବୁଝେଇବାରେ ସଫଳ ହେଇଯାଆନ୍ତୁ। ବିଭୁ।
ବିଲକୁଲ, ଏବଂ ଆସନ୍ତାକାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ପାଇଁ ଯାଉଛି। ଆପଣ ଯେମିତି ସୂଚନା ଦେଉଥିଲେ, ଗାଁ ଲୋକେ ରହିବେ, ତା ସହିତ ପ୍ରଶାସନିକ ଅଧିକାରୀ ରହିବେ, କମ୍ପାନୀ କର୍ତ୍ତୃପକ୍ଷ ରହିବେ ଏବଂ ବିସ୍ତୃତ ଭାବରେ ଏହାର ସମାଧାନ କରିବା ଦିଗରେ ଚେଷ୍ଟା କରାଯିବ। କିନ୍ତୁ ତା ପୂର୍ବରୁ ଆଜିର ଏ ଦୃଶ୍ୟ ଗୋଟେ ପ୍ରକାର ବୟାନ କରୁଛି, ଯଦି ଆନ୍ଦୋଳନ ତୀବ୍ର ରୂପ ନିଏ ତାହେଲେ ଅତି ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଆଜି ଲାଞ୍ଜିବେର୍ଣା ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ବା ଯେଉଁମାନଙ୍କର ଜମିହରା ବା ଯେଉଁମାନଙ୍କର ଜାଗା ଯାଉଛି ସେମାନେ ଏକତ୍ରିତ ହୋଇଥିଲେ ଏବଂ କମ୍ପାନୀକୁ ବିରୋଧ କରିଥିଲେ, ଯାହାଫଳରେ କମ୍ପାନୀର ରାସ୍ତା କାମ ବନ୍ଦ ରହିଥିଲା। ତା ସହିତ ଚୁନପଥର ଖଣି ସମ୍ପ୍ରସାରଣକୁ ନେଇ ମଧ୍ୟ ପୂର୍ବରୁ ଥିବା ବିବାଦ ଆଜି ଉଗ୍ର ରୂପ ନେଇଥିଲା ଏବଂ ଗାଁ ଲୋକେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତୀବ୍ର ବିରୋଧ କରିଥିଲେ। ଯେତେବେଳେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା, ସେ ସମୟରେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ଚିତ୍ର ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦର୍ଶକଙ୍କୁ ଦେଖାଉଛୁ। ଏବଂ ସେ ଜାଗାରୁ ପୋଲିସ ମଧ୍ୟ ପଛକୁ ଫେରିବା ପାଇଁ ବାଧ୍ୟ ହୋଇଥିଲା, କାରଣ ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ରହିଥିଲେ। ଅର୍ଥାତ୍ ଯେଉଁମାନଙ୍କର ଜମି ଯାଉଛି, ଜାଗା ଯାଉଛି, ସେମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ଲୋକଙ୍କ ସଂଖ୍ୟାକୁ ଦେଖିଲେ ପୋଲିସ ଫୋର୍ସ କମ୍ ରହିଥିଲେ। ତେଣୁ ପୋଲିସ ଗୋଟିଏ ପ୍ରକାର ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିପାରିନଥିଲା। ଏବଂ ଏସବୁ ଭିତରେ ଆସନ୍ତାକାଲିକୁ ଅପେକ୍ଷା ରହିବ। ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଆଶା କରୁଛି ଆସନ୍ତାକାଲି ବିସ୍ତୃତ ଭାବରେ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଏହାର ସମାଧାନ କରାଯିବ ବା ରାସ୍ତା ବାହାରିବ। କିନ୍ତୁ ତା ପୂର୍ବରୁ ଆଜିର ଏ ଉତ୍ତେଜନା ଅନେକ କିଛି ସଂକେତ ଦେଉଛି। ଯଦି ଆଲୋଚନା କୌଣସି ପ୍ରକାର ନିଷ୍କର୍ଷ ନ ବାହାରେ ଆଲୋଚନାରୁ ବା ସମାଧାନ ନ ହୁଏ, ତାହେଲେ ଲୋକେ ନିଶ୍ଚୟ ଆନ୍ଦୋଳନ କରିବେ ଏବଂ ଏ ଆନ୍ଦୋଳନ ତୀବ୍ରତର ମଧ୍ୟ ହୋଇପାରେ। ଅନ୍ୟପଟେ ସ୍ମୃତିରଞ୍ଜନ, ଲୋକଙ୍କର ଦାବି କ'ଣ ସବୁ ରହୁଛି, କେଉଁ ସବୁ ଦାବି ପୂରଣ କଲେ ଲୋକେ ଆନ୍ଦୋଳନରୁ ହଟିବେ, ସେ ଦିଗରେ କମ୍ପାନୀ କର୍ତ୍ତୃପକ୍ଷ କେତେ ଦୂର ଅବଗତ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ, ଆପଣ ଜାଣିଥିବେ ଏଇ ଯୋଉ ଆନ୍ଦୋଳନ ରହିଛି, ଆନ୍ଦୋଳନ ଏବେର ନୁହଁ, ଦୀର୍ଘ ଦିନରୁ ସେମାନେ ଆନ୍ଦୋଳନ କରି ଆସୁଛନ୍ତି ଏବଂ ଅନେକ ଥର ଆଲୋଚନା ମଧ୍ୟ ହୋଇଥିଲା ଗ୍ରାମବାସୀଙ୍କର। ଆପଣ ଜାଣିଥିବେ ଜାନୁଆରୀ 17 ତାରିଖ ଦିନ ଆପଣଙ୍କର ମନେ ଥିବ ଯେ ଯୋଉ ଏନ୍ଏଚ୍ ରହିଛି ସମ୍ବଲପୁର ଝାରସୁଗୁଡା ଆପଣଙ୍କର ରାଉରକେଲା ପୁରା ସମ୍ପୂର୍ଣ୍ଣ ରାସ୍ତା ଠପ୍ କରିଦେଇଥିଲେ। ଆପଣ ନିଶ୍ଚିତ ଭାବରେ କହିବା ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଗ୍ରାମବାସୀଙ୍କର ଗୋଟିଏ କଥା ହଉଛି, ତାଙ୍କ ଯୋଉ ଜମି ରହିଛି, ଯେହେତୁ ଚାଷ ଜମି ରହିଛି, ତାଙ୍କ ଜମିକୁ ସିଧାସଳଖ ତାଙ୍କୁ ଫେରସ୍ତ କରାଯାଉ। ଯେହେତୁ ସେମାନେ ଦୀର୍ଘ ବର୍ଷ ହବ ପିଢି ବାଇ ପିଢି ସେମାନେ ସେ ଚାଷ ଜମି ଉପରେ ଚାଷ କରନ୍ତି ଏବଂ ସେ ଚାଷ ଉପରେ ସେ ନିର୍ଭର କରନ୍ତି। ଯେହେତୁ ତାଙ୍କର କୌଣସି ପ୍ରକାର ଚାକିରି ବାକିରି ନାହିଁ, ଯେହେତୁ ଚାଷ ଉପରେ ସେ ନିର୍ଭର କରନ୍ତି, ସେ ଚାଷ ଯଦି ନଷ୍ଟ ହୋଇଯାଏ ବା ସେ ଚାଷ ଜମି ଯଦି କମ୍ପାନୀ କର୍ତ୍ତୃପକ୍ଷ ନେଇଯାଆନ୍ତି, ତେବେ ସେମାନେ ଚଳିବେ କେମିତି? ତାଙ୍କ ଗୁଜୁରାଣ ମେଣ୍ଟେନ କରିବେ କେମିତି? ନିଶ୍ଚିତ ଭାବରେ ତାଙ୍କର ସବୁଠୁ ବଡ ପ୍ରଶ୍ନ ହଉଛି ଗ୍ରାମବାସୀଙ୍କର ଏଇଟା। ଅନ୍ୟପରି କହିବା, ତାଙ୍କ ସିଧାସଳଖ ଗ୍ରାମବାସୀଙ୍କର କଥା ହଉଛି ଯେ ତାଙ୍କ ଜମିକୁ ସିଧାସଳଖ ଫେରସ୍ତ କରାଯାଉ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଯୋଉ ଜମିକୁ ଜୋର ଜବରଦସ୍ତି ଅଧିଗ୍ରହଣ କରୁଛନ୍ତି, କାଲି ଯେତେବେଳେ ଆଲୋଚନା ହବ ଜମି ତାକୁ ଫେରସ୍ତ କରାଯିବ ନା ତାଙ୍କୁ କ୍ଷତିପୂରଣ ଦିଆଯିବ, ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଗ୍ରାମବାସୀ ସେଇ କଥା ମାନୁଛନ୍ତି କି ମାନୁନାହାନ୍ତି ତାହା ମଧ୍ୟ ଦେଖିବା ବାକି ରହୁଛି। ନିଶ୍ଚିତ ଭାବରେ କହିବା ଏଇ ଯୋଉ ଘଟଣା ରହୁଛି, ଘଟଣାବଳୀକୁ ଶାନ୍ତ କରିବାର ଆବଶ୍ୟକତା ରହିଛି। ଅନ୍ୟ ପକ୍ଷରେ ଗ୍ରାମବାସୀଙ୍କର।